କରୋନା ଟିକାକରଣକୁ ପୁରିଲା ବର୍ଷେ। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ଦିଆସରିଲାଣି 157 କୋଟି ଡୋଜ୍। ଓଡ଼ିଶାର କରୋନା ଟିକାର ଦୁଇଟି ଡୋଜ୍ ନେଇଛନ୍ତି 90%। ଦିଲ୍ଲୀ ଓ ମୁମ୍ବାଇରେ ତଳମୁହାଁ ହେଲା କରୋନା ମିଟର। ତୃତୀୟ ଲହର ସଂକ୍ରମଣ ଶୀର୍ଷକୁ ଛୁଇଁବା ପରେ ମାମଲା ଖସୁଥିବା ଚର୍ଚ୍ଚା। 3 ଦିନ ହେଲା ତଳମୁହାଁ ଦିଲ୍ଲୀ ଓ ମୁମ୍ବାଇର କରୋନା ଗ୍ରାଫ। ପୁଲିସ ଛାଉଣି ଭିତରେ ଢିଙ୍କିଆ ଗାଁ। କାଲିଠୁ ବାକି ଥିବା ପାନବରଜ ଉଚ୍ଛେଦ କରିପାରେ ପ୍ରଶାସନ। ଗିରଫ ଭୟରେ ଏବେ ବି ଗାଁକୁ ଫେରିନାହାନ୍ତି ପ୍ରକଳ୍ପ ବିରୋଧୀ। ସେପଟେ ଉଚ୍ଛେଦ ସମୟରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସତର୍କ ରହିଛି ପୁଲିସ। ଘୁଞ୍ଚିବନି ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା। କୋଭିଡ କଟକଣାରେ 20ରୁ ପରୀକ୍ଷା। କରୋନା ସଂକ୍ରମଣ ବଢୁଥିବାରୁ ଘୁଞ୍ଚାଇବାକୁ ଦାବି କରୁଥିଲେ ପରୀକ୍ଷାର୍ଥୀ, ସ୍ପଷ୍ଟ କଲେ ରାଜ୍ୟ ସରକାର। କୋଭିଡ ସଂକ୍ରମଣ ବଢୁଥିବାରୁ ପଶ୍ଚିମବଙ୍ଗରେ ଘୁଞ୍ଚିଲା ପୌର ନିର୍ବାଚନ। ଜାନୁଆରୀ 22 ପରିବର୍ତ୍ତେ ଫେବୃଆରୀ 12ରେ କରିବାକୁ ପଶ୍ଚିମବଙ୍ଗ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। 4ରୁ 6 ସପ୍ତାହ ପାଇଁ ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ପରାମର୍ଶ ଦେଇଥିଲେ କୋଲକାତା ହାଇକୋର୍ଟ। ରକ୍ତ ରଞ୍ଜିତ ରାଜଧାନୀ ରାସ୍ତା। ଭୁବନେଶ୍ୱର ପ୍ରେସ୍ ଛକ ନିକଟରେ ଯୁବକଙ୍କୁ ଦୁର୍ବୃତ୍ତଙ୍କ ଛୁରାମାଡ଼। ଜଣେ ମୃତ, ଜଣେ ଗୁରୁତର। କେକ୍ ଖାଇବାକୁ ନେଇ ଗଣ୍ଡଗୋଳରୁ ମରଣାନ୍ତକ ଆକ୍ରମଣ କରିଥିବା ସୂଚନା। ରାସ୍ତା ଅବରୋଧ କଲେ ଲୋକେ। ଏବଂ ଟେଷ୍ଟ ଅଧିନାୟକ ପଦ ଛାଡ଼ିଲେ ବିରାଟ କୋହଲି। ଟ୍ୱିଟ୍ କରି ସୂଚନା ଦେଲେ, କହିଲେ ପଦ ଛାଡ଼ିବା ପାଇଁ ପ୍ରକୃଷ୍ଟ ସମୟ। ଧୋନି ଓ ଶାସ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ସୌରଭ ଗାଙ୍ଗୁଲି କହିଲେ ବିରାଟଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ସମ୍ମାନ ଜଣାଉଛି ବିସିସିଆଇ।